ପିଲାମାନେ, ତୁମମାନଙ୍କୁ ଆମର ଅନଲାଇନ୍ ଶିକ୍ଷଣ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ପଢ଼ିବା ଦୁଇଟି କୋଣ ମଧ୍ୟରେ ସମ୍ପର୍କ। ତା ଭିତରେ ଆମେ ପଢ଼ିବା ଅନୁପୁରକ କୋଣ ଏବଂ ପରିପୁରକ କୋଣ, ଏବଂ ତା ମଧ୍ୟରେ ମଧ୍ୟ କିଛି ଡିଫିକଲ୍ଟ କୋଶ୍ଚିନ୍ ରହିଛି, ତାର ମଧ୍ୟ ସମାଧାନ କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା, ଯାହାଫଳରେ ଆମେ ପ୍ରତ୍ୟେକଟି କନସେପ୍ଟକୁ ଭଲ ଭାବରେ ବୁଝିପାରିବା। ତେଣୁ ପିଲାମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଶିକ୍ଷଣ କାର୍ଯ୍ୟକ୍ରମ। ଦୁଇଟି କୋଣ ମଧ୍ୟରେ ସମ୍ପର୍କ। କୋଣ ଦି ପ୍ରକାର। ଗୋଟେ ହେଉଛି ଅନୁପୁରକ କୋଣ, ଆଉଟା ହେଉଛି ପରିପୁରକ କୋଣ। କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ, ଇଏ ହେଉଛି ସପ୍ଲିମେଣ୍ଟାରୀ ଆଙ୍ଗେଲ। ସପ୍ଲିମେଣ୍ଟାରୀ ଆଙ୍ଗେଲ। ଅନୁପୁରକ କୋଣ କ'ଣ ନା ଦିଟା କୋଣ ମିଶିଲେ ହବ 90 ଡିଗ୍ରୀ। ଦିଟା କୋଣ ମିଶିଲେ ହବ 90 ଡିଗ୍ରୀ, ତ ସମଷ୍ଟି ହବ ଏଠି 90 ଡିଗ୍ରୀ। ପରିପୁରକ କୋଣ କ'ଣ? ସମଷ୍ଟି ଏଠି ହବ ଦିଟା କୋଣର 180 ଡିଗ୍ରୀ। ଯଦି ଗୋଟେ କୋଣ ଏଠି ଏକ୍ସ ହୁଏ, ଅନ୍ୟଟି ହବ 90 ମାଇନସ୍ ଏକ୍ସ। ଏଠି ଯଦି ଗୋଟେ କୋଣ ଏକ୍ସ ଡିଗ୍ରୀ ହୁଏ, ଅନ୍ୟଟି ହବ 180 ମାଇନସ୍ ଏକ୍ସ। ବୁଝିହେଲା ପିଲାମାନେ? ଯଦି ଗୋଟେ କୋଣ 30 ଡିଗ୍ରୀ ହେଲା, ଅର୍ଥାତ୍ 30 ଡିଗ୍ରୀର ଅନୁପୁରକ କୋଣ କେତେ ହବ ନା 90 ଫେଡ଼ାଣ 30, ଯାହାକି ହେଲା 60। ବୁଝିହେଲା? 45 ଡିଗ୍ରୀର ଅନୁପୁରକ କୋଣ କେତେ ନା 90ରୁ 45 ଫେଡ଼ିବା, ଯାହାକି 45 ଡିଗ୍ରୀ। ବୁଝିହେଉଛି? 60 ଡିଗ୍ରୀର ଅନୁପୁରକ କୋଣ କେତେ ନା 90 ମାଇନସ୍ 60, ଯିଏକି 30 ଡିଗ୍ରୀ। 30 ଡିଗ୍ରୀର ହେଉଛି 60 ଡିଗ୍ରୀ, 60 ଡିଗ୍ରୀର ହେଉଛି 30 ଡିଗ୍ରୀ। ବୁଝିହେଲା? 75 ଡିଗ୍ରୀର ଅନୁପୁରକ କୋଣ କେତେ ନା 90 ଫେଡ଼ାଣ 75 ଡିଗ୍ରୀ, ଯାହାକି ହେଉଛି 15 ଡିଗ୍ରୀ। ବୁଝିହେଲା? ତାହେଲେ ଅନୁପୁରକ କୋଣ ଆକୁ ପରେ ଦେଖିବା, ଠିକ ଅଛି? ତାହେଲେ କ'ଣ ଶିଖିଲେ ନା ଅନୁପୁରକ କୋଣ। ଅନୁପୁରକ କୋଣ କାହାକୁ କୁହାଗଲା ନା ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ସହ ସମାନ, ତାହାକୁ ଅନୁପୁରକ କୋଣ କୁହାଯାଏ। ତାହାକୁ ଅନୁପୁରକ କୋଣ କୁହାଯାଏ। ଯଦି ଗୋଟିଏ କୋଣ ଏକ୍ସ ଡିଗ୍ରୀ ହୁଏ, ତାର ଅନୁପୁରକ କୋଣ ହେବ 90 ମାଇନସ୍ ଏକ୍ସ ଡିଗ୍ରୀ। ଅନୁପୁରକ କୋଣ ହେବ 90 ମାଇନସ୍ ଏକ୍ସ ଡିଗ୍ରୀ। ଠିକ ଅଛି ପିଲାମାନେ? ଆଚ୍ଛା, ତମମାନଙ୍କ ପାଇଁ ବର୍ତ୍ତମାନ ଗୋଟେ କାମ। ନିମ୍ନ କୋଣମାନଙ୍କର ଅନୁପୁରକ କୋଣ ନିର୍ଣ୍ଣୟ କର। କ'ଣ କ'ଣ ସବୁ କୋଣ? 36 degree, 53 degree, 65 degree, 76 degree, 43 degree, 23 degree, 70 ଡିଗ୍ରୀ, 89 ଡିଗ୍ରୀ। ଠିକ ଅଛି। ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେଲେ ଗୋଟିଏ କୋଣକୁ ଅନ୍ୟଟିର ପରିପୁରକ କୋଣ କୁହାଯାଏ। ଯଦି ଗୋଟିଏ କୋଣ x degree ହୁଏ, ତାର ପରିପୁରକ କୋଣ ହେବ 180 ମାଇନସ୍ x degree. ମନେକର ମୁଁ ଲେଖିବି 30 ଡିଗ୍ରୀର ପରିପୁରକ କୋଣ କେତେ ନା 180 ମାଇନସ୍ 30। ଗୋଟେ x ହେଲେ ଅନ୍ୟଟି ହେବ 180 ମାଇନସ୍ x, ଯିଏକି 150 ଡିଗ୍ରୀ। ସେମିତି 150 ଡିଗ୍ରୀର ପରିପୁରକ କୋଣ କେତେ ନା 180 ମାଇନସ୍ 150, ଯିଏକି 30 ଡିଗ୍ରୀ। ଗୋଟିଏ ଅନ୍ୟଟିର ପରିପୁରକ, ଦୁଇଟା ମିଶିଲେ 180 ଡିଗ୍ରୀ ହେବ। ମନେକର ଗୋଟିଏ ହେଲା 60 ଡିଗ୍ରୀ, 60 ଡିଗ୍ରୀର ପରିପୁରକ କୋଣ କେତେ ହେବ? 180ରୁ 60 ଫେଡ଼ିଦେବା, ଯିଏକି 120 ଡିଗ୍ରୀ। ବୁଝିହେଲା? 100 ଡିଗ୍ରୀର ପରିପୁରକ କୋଣ କେତେ? 180 ମାଇନସ୍ 100, ଯିଏକି 80 ଡିଗ୍ରୀ। ବୁଝିହେଲା? ତାପରେ ଆସିଲା କ୍ଲାସ୍ ୱାର୍କ। ନିମ୍ନ କୋଣମାନଙ୍କର ପରିପୁରକ କୋଣ ନିର୍ଣ୍ଣୟ କର। I 110 degree, 120 degree, 155 degree, 95 degree, 75 degree, 90 degree, 110 degree, 135 degree, 70 degree, 160 degree, 115 degree. ଠିକ ଅଛି। ତାପରେ ଅନୁପୁରକ କୋଣ ପରିପୁରକ କୋଣ ସମ୍ପର୍କରେ ଅଧିକ ଜାଣିବା। ଅନୁପୁରକ କୋଣ ଓ ପରିପୁରକ କୋଣ ସମ୍ବନ୍ଧରେ ଅଧିକ ଜାଣିବା। ଠିକ ଅଛି। ଆଚ୍ଛା ପିଲାମାନେ, ଆମେ ଆଗରୁ ପଢ଼ିଥିଲେ 1 ଡିଗ୍ରୀ ହେଉଛି 60 ମିନିଟ୍। 1 ଡିଗ୍ରୀ ସମାନ 60 ମିନିଟ୍। ଡିଗ୍ରୀର ଚିହ୍ନ ହେଉଛି ଗୋଟେ ବିନ୍ଦୁ, ମିନିଟ୍ର ଚିହ୍ନ ଗୋଟିଏ ଡ୍ୟାସ୍। ସେମିତି 1 ମିନିଟ୍ ହେଉଛି 60 ସେକେଣ୍ଡ। 1 ମିନିଟ୍ ସମାନ 60 ସେକେଣ୍ଡ। ୟାକୁ ବୁଝିବାକୁ ପଡ଼ିବ। ଠିକ ଅଛି। ମୁଁ ବର୍ତ୍ତମାନ କହିବି 30 ଡିଗ୍ରୀ 20 ମିନିଟ୍ ର ଅନୁପୁରକ କୋଣ କେତେ କେତେ ହେବ, କେମିତି ନିର୍ଣ୍ଣୟ କରିବା? ଅନୁପୁରକ କୋଣ ମାନେ କ'ଣ? ଯଦି ଏଇଟା ଏକ୍ସ ହେଲା, ଅନୁପୁରକ କୋଣ ହେଉଛି 90 ମାଇନସ୍ ଏକ୍ସ, ତ ୟାକୁ 90ରୁ ଫେଡ଼ିବାକୁ ପଡ଼ିବ। ତାହେଲେ ଆମେ 90ରୁ ଫେଡ଼ିବା 30 ଡିଗ୍ରୀ 20 ମିନିଟ୍। କେମିତି ଫେଡ଼ାଯାଏ? ଭେରି ଇଣ୍ଟରେଷ୍ଟିଂ। ଦେଖ, 90 ଡିଗ୍ରୀ ଯେ 90 ଡିଗ୍ରୀ 00 ମିନିଟ୍, କିଛି ନାହିଁ। ଆଚ୍ଛା, ଯଦି ଆମେ ଯଦି 1 10 ଆମେ ଯଦି ଧାର ନେଉ, ଆମେ ଅଙ୍କ କରୁ, ମିଶାଣ କରୁ, ଏଠି ସେମିତି 1 ମିନିଟ୍ ବରୋ କରିବୁ। ତାହେଲେ ଏଠୁ 1 ମିନିଟ୍ ଗଲେ ଏଠି କେତେ ରହିଲା ନା 89 ଡିଗ୍ରୀ ହେଇଯିବ। ଏଠି କେତେ ହେଇଯିବ? 1 ମିନିଟ୍ ଯେ 1 ଡିଗ୍ରୀ ଯେ 60 ମିନିଟ୍, ଏଠି ହେଇଯିବ 60 ମିନିଟ୍। ବର୍ତ୍ତମାନ ମଝିଟାକୁ ଭୁଲିଯିବା, ଉପରୁ ତଳକୁ ଫେଡ଼ିଦେବା। 0ରୁ 0 ଗଲେ 0, 6ରୁ 2 ଗଲେ 4, ହେଲା ମିନିଟ୍। 9ରୁ 0 ଗଲେ 9, 8ରୁ 3 ଗଲେ 5, 59 ଡିଗ୍ରୀ 40 ମିନିଟ୍। ଇଏ ହେଇଗଲା 59 ଡିଗ୍ରୀ 40 ମିନିଟ୍। ବୁଝିହେଲା? ଯଦି ମୁଁ କହିବି 60 ଡିଗ୍ରୀ 30 ମିନିଟ୍ର ଅନୁପୁରକ କୋଣ କେତେ, କେମିତି ନିର୍ଣ୍ଣୟ କରିବା? 90ରୁ ଫେଡ଼ିବା। ଇଏ ହେଲା 90, ତା ଦେହରୁ ଫେଡ଼ିବା 60 ଡିଗ୍ରୀ, ଏ ଡିଗ୍ରୀ 30 ମିନିଟ୍। 90 ଡିଗ୍ରୀ ଅର୍ଥ 00 ମିନିଟ୍। ବର୍ତ୍ତମାନ ଆମେ 1 ମିନିଟ୍ 1 ଡିଗ୍ରୀ ଧାର ନେବା, ତାହେଲେ 1 ଡିଗ୍ରୀ ଗଲେ ଏଠି ହେଇଯିବ 89 ଡିଗ୍ରୀ, ଏଠି ହେଇଗଲା। ଏଠି 1 ଗଲେ ଏଠି 60 ମିନିଟ୍ ହେଇଗଲା। ଠିକ୍ ଅଛି, ଏଇ ଟେକ୍ନିକ୍ ଆପ୍ଲାଏ କରିବା। 0 0 ଗଲେ 0, 6ରୁ 3 ଗଲେ 3, ଏଠି 9 ମିନିଟ୍, 9ରୁ 0 ଗଲେ 9, 8ରୁ 6 ଗଲେ 2, 29 ଡିଗ୍ରୀ 30 ମିନିଟ୍। ବୁଝିହେଲା? ଆମେ ଆଉ ଟିକେ ଆଗକୁ ଯିବା। ଯଦି ମୁଁ କହିବି 40 ଡିଗ୍ରୀ 30 ମିନିଟ୍ 20 ସେକେଣ୍ଡ ର ଅନୁପୁରକ କୋଣ କେତେ? ଅନୁପୁରକ କୋଣ କେତେ? 40 ଡିଗ୍ରୀ 30 ମିନିଟ୍ 20 ସେକେଣ୍ଡ। ସେମିତି ଫେଡ଼ିବା। କାହାକୁ ଫେଡ଼ିବା ନା 90ରୁ ଫେଡ଼ିବା। 90 ଡିଗ୍ରୀ 00 ମିନିଟ୍ 00 ସେକେଣ୍ଡ ରୁ 40 ଡିଗ୍ରୀ 30 ମିନିଟ୍ 20 ସେକେଣ୍ଡ ଫେଡ଼ିବା। ଠିକ ଅଛି, କେମିତି ଫେଡ଼ା ହବ ଦେଖ ପିଲା। ଏଠି ଅଛି 90 ଡିଗ୍ରୀ, ଗୋଟେ ଡିଗ୍ରୀ ଏଠିକି ଯିବ, ଏଠି କେତେ ରହିଯିବ ନା 89 ଡିଗ୍ରୀ ହେଇଗଲା। ଏଇଟା ଏକ ପଳେଇଲେ ଏଠି କେତେ ହେଇଗଲା ନା 60 ହେଇଗଲା। 60 ଡିଗ୍ରୀ ମିନିଟ୍ରୁ ପୁଣି ଗୋଟା ମିନିଟ୍ ନେବ, ଇଏ ହେଇଯିବ 60, ଇଏ ହେଇଯିବ 59, 59 ମିନିଟ୍ 60 ସେକେଣ୍ଡ। ବୁଝିହେଲା ନା ବୁଝିହେଲାନି କୁହ? ବର୍ତ୍ତମାନ ଆମେ ୟା ଧରୁ ୟାକୁ ଫେଡ଼ିବା। 0ରୁ 0 ଗଲେ 0, 6ରୁ 2 ଗଲେ 4 ସେକେଣ୍ଡ, 9ରୁ 0 ଗଲେ 9, 5ରୁ 3 ଗଲେ 2, 29 ମିନିଟ୍, 9ରୁ 0 ଗଲେ 9, 8ରୁ 4 ଗଲେ 4, 49 ଡିଗ୍ରୀ 29 ମିନିଟ୍ 40 ସେକେଣ୍ଡ। ଇଏ ହେଇଗଲା 49 ଡିଗ୍ରୀ 29 ମିନିଟ୍ 40 ସେକେଣ୍ଡ। ସହଜ ଉପାୟ ଫେଡ଼ିବାର, ଏକଦମ ସହଜ ଉପାୟ। ପିଲାମାନେ ଅଧିକାଂଶ ଭୁଲ କରନ୍ତି ଏଇଠି। ଓକେ, ମୁଁ କହିବି 60 ଡିଗ୍ରୀ 20 ମିନିଟ୍ 40 ସେକେଣ୍ଡର ଅନୁପୁରକ କୋଣ କେତେ? ମୁଁ ଆଗେ ଲେଖିବି 90 ଡିଗ୍ରୀ 00 ମିନିଟ୍ 00 ସେକେଣ୍ଡ ରୁ 60 ଡିଗ୍ରୀ 20 ମିନିଟ୍ 40 ସେକେଣ୍ଡ ଫେଡ଼ିବା। କେମିତି ଫେଡ଼ାଯିବ ନା ଏଠୁ 1 ଡିଗ୍ରୀ ଯିବ, ଯେ ଏଠି 60 ମିନିଟ୍ ହେଇଯିବ, ଏଠି ହେଇଯିବ 89। ଏଠି 1 ଗଲେ ଏଠି ହେଇଯିବ 60, 60ରୁ 1 ଏଠି ପଳେଇବ, ଏଠି ହେଇଯିବ 60 ମିନିଟ୍, ଏଠି ହେଇଯିବ 59, 60 ସେକେଣ୍ଡ, ଏଠି ହେଇଯିବ 59 ମିନିଟ୍। ଠିକ୍ ଅଛି, ବର୍ତ୍ତମାନ ଫେଡ଼ିଦେବା। 0ରୁ 0, 6ରୁ 4 ଗଲେ 2, 20 ମିନିଟ୍ ସେକେଣ୍ଡ, 9ରୁ 0 ଗଲେ 9, 5ରୁ 2 ଗଲେ 3, 39 ମିନିଟ୍, 8ରୁ 9ରୁ 0 ଗଲେ 9, 8ରୁ 6 ଗଲେ 2, 29 ଡିଗ୍ରୀ 39 ମିନିଟ୍ 20 ସେକେଣ୍ଡ।
ଇଏ ହେଲା 29 ଡିଗ୍ରୀ 39 ମିନିଟ୍ 20 ସେକେଣ୍ଡ। ପିଲାମାନେ ବୁଝିପାରିଲ? ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା। ବୁଝିହେଲା ତ କେମିତି ଆମେ ମିନିଟ୍ ଆଉ ସେକେଣ୍ଡ ଥିବା ଡିଗ୍ରୀର ଅନୁପୁରକ ଏବଂ ପରିପୁରକ କୋଣ ନିର୍ଣ୍ଣୟ କରୁଛେ? ଠିକ୍ ଅଛି। ତାପରେ ଦେଖିବା ପରିପୁରକ କୋଣ। ଏଇଠି CW ତମମାନଙ୍କ ପାଇଁ କ୍ଲାସ୍ ୱାର୍କ ଦେବା। ଏଠି କ୍ଲାସ୍ ୱାର୍କ I 60 degree 30 minute 45 second, 20 degree 30 minute 50 second, 70 degree 10 minute 30 second, 45 degree 30 minute 20 second. ଏ ଚାରିଟା ହେବ। ଓକେ, ଇଏ ହେଲା ତୁମମାନଙ୍କ ପାଇଁ କାମ। ଯେମିତି ମୁଁ ବର୍ତ୍ତମାନ ବାହାର କରିଛି ଏଠି, ଠିକ୍ ସେଇଭଳି ତୁମେ ଏଇ ପ୍ରଶ୍ନର ଉତ୍ତର ଗୁଡ଼ାକ କରିବ। ଓକେ, ତାପରେ ପରିପୁରକ କୋଣ ନିର୍ଣ୍ଣୟ କରିବା। ପରିପୁରକ କୋଣ ନିର୍ଣ୍ଣୟ କରିବା। ଓକେ, 30 ଡିଗ୍ରୀ 40 ମିନିଟ୍ ର ପରିପୁରକ କୋଣ କେତେ? 30 ଡିଗ୍ରୀ 40 ମିନିଟ୍ ର ପରିପୁରକ କୋଣ କେତେ ବାହାର କରିବା। କ'ଣ କରିବା? ପରିପୁରକ ମାନେ 180ରୁ ଫେଡ଼ିବା। 180 ଡିଗ୍ରୀ ମିନିଟ୍ ଯେଉଁ ଅଛି, ଆମେ 0 0 ମିନିଟ୍ କରିଦେବା, ଫେଡ଼ିବା। ଯେତେବେଳେ ଆମେ ଫେଡ଼ିବା, 1 ଡିଗ୍ରୀ ଏଠିକି ନେବା, ଏଠି ହେଇଯିବ 179 ଡିଗ୍ରୀ। ଏଠି କେତେ ହେଇଯିବ ନା 60 ମିନିଟ୍ ହେଇଯିବ। ବର୍ତ୍ତମାନ ୟା ଦେହରୁ ଫେଡ଼ିବା। 0ରୁ 0 ଗଲେ 0, 6ରୁ 4 ଗଲେ 2, 20 ମିନିଟ୍ ହେଇଗଲା। 9ରୁ 0 ଗଲେ 9, 7ରୁ 3 ଗଲେ 4, 1କୁ 1, 149 ଡିଗ୍ରୀ 20 ମିନିଟ୍। ଠିକ୍ ଅଛି, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। 120 ଡିଗ୍ରୀ 30 ମିନିଟ୍ ର ପରିପୁରକ କୋଣ କେତେ ହେବ? ଆମେ 180ରୁ 120 ଡିଗ୍ରୀ 30 ମିନିଟ୍ ଫେଡ଼ିବା। ଏଠି କିଛି ନାହିଁ, 0 0 ଲେଖିଦେବା। ବର୍ତ୍ତମାନ ଆମକୁ ମିନିଟ୍ ଯେହେତୁ ଅଧିକ ଅଛି, ଫେଡ଼ିବାକୁ ପଡ଼ିବ। ଏଠୁ ଗୋଟା ଡିଗ୍ରୀ ଧାର ନେବ। ଗୋଟା ଡିଗ୍ରୀ ପଳେଇଲେ ଏଠି 60 ମିନିଟ୍ ହେଇଗଲା, କିନ୍ତୁ ଏଠି ଏକ କମିଗଲା, 179 ଡିଗ୍ରୀ ହେଇଗଲା। ଓକେ, 0 0 ଗଲେ 0, 6ରୁ 3 ଗଲେ 3 ମିନିଟ୍ ହେଇଗଲା। 9ରୁ 0 ଗଲେ 9, ଏଇଟାରୁ ଏଇଟା ଫେଡ଼ିବା। 7ରୁ 2 ଗଲେ 5, 1ରୁ 1, ଏତିକି, 1ରୁ 1 ଗଲେ 0। ତାହେଲେ କେତେ ହେଇଗଲା? 59 ଡିଗ୍ରୀ 30 ମିନିଟ୍। ଯଦି ଆଉ ଟିକେ ଆମେ ହାର୍ଡ଼ରକୁ ଯିବା, ଆଉ ଟିକେ ଅଧିକ ଯିବା, କ'ଣ ହେବ? ମନେକର ଯେଉଁ ଦିଆଗଲା 110 ଡିଗ୍ରୀ 30 ମିନିଟ୍ 40 ସେକେଣ୍ଡର ପରିପୁରକ କୋଣ କେତେ? 110 ଡିଗ୍ରୀ, 110 ଡିଗ୍ରୀ 30 ମିନିଟ୍ 40 ସେକେଣ୍ଡ। ତାକୁ କେଉଁଥିରୁ ଫେଡ଼ିବା ନା 180ରୁ ଫେଡ଼ିବା। ଏଠି କିଛି ନାହିଁ, 0 0 ଲେଖିବା, ଏଠି 0 0 ଲେଖିବା। ଓକେ, ବର୍ତ୍ତମାନ 1 ଡିଗ୍ରୀ ଏଠି ଯିବ, ଏ ହେଇଯିବ 179। ଯେତେବେଳେ ଏଠି ଗଲା, ଏ ହେଲା 60, କିନ୍ତୁ 60ରୁ 1 ପଳେଇବ, ଏଠି 60 ହେଇଯିବ, 60 ସେକେଣ୍ଡ ହେଇଯିବ, ଏଠି ହେଇଯିବ 59 ମିନିଟ୍। ଓକେ, ବର୍ତ୍ତମାନ ୟା ଧରାକୁ ଫେରିବା। 0 0 ଗଲେ 0, 6ରୁ 4 ଗଲେ 2, ହେଇଗଲା ସେକେଣ୍ଡ। 9ରୁ 0 ଗଲେ 9, 5ରୁ 3 ଗଲେ 2, ହେଇଗଲା ମିନିଟ୍। 9ରୁ 0 ଗଲେ 9, 7ରୁ 1 ଗଲେ 6, 69 ଡିଗ୍ରୀ। ତାହେଲେ କ'ଣ ପାଇଲେ? 69 degree 29 minute 20 second. ବୁଝିହେଲା? ଆଉ ଗୋଟେ ଏକ୍ଜାମ୍ପଲ୍ ମାତ୍ର ନେବା। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। 70 ଡିଗ୍ରୀ 20 ମିନିଟ୍ 30 ସେକେଣ୍ଡ। 30 ନହେଲେ ଆମେ ଅଲଗା ବି ନେଇପାରିବା, ଆମେ 25 ସେକେଣ୍ଡ ନେଇପାରିବା। ଠିକ ଅଛି। ର ପରିପୁରକ କୋଣ କେତେ ହେବ? ଆମେ 70 ଡିଗ୍ରୀ 20 ମିନିଟ୍ 25 ସେକେଣ୍ଡକୁ କୋଉଥିରୁ ଫେଡ଼ିବା ନା 180ରୁ ଫେଡ଼ିବା। 180 ମାନେ ଏଠି 0 0 ବସେଇବା, 0 0 ମିନିଟ୍ 0 0 ସେକେଣ୍ଡ। ଫେରିଲା ବେଳେ କ'ଣ କରିବା ନା ଏଠୁ 1 ଡିଗ୍ରୀ ଯିବ, ଇଏ ହେଇଯିବ 179। ଏଠୁ 1 ପରେ ଏଠି 60 ହେଇଯିବ, 60ରେ କିନ୍ତୁ ଏଠି 1 ଯିବ, ଏଠି ହେଇଯିବ 59 ମିନିଟ୍, ଏଠି ହେଇଯିବ 60 ସେକେଣ୍ଡ। ବର୍ତ୍ତମାନ ୟା ଦ୍ୱାରାକୁ ଫେଡ଼ିବ, 0 5 ଗଲେ 10ରୁ 5 ଗଲେ 5, ଏଠୁ 5 5ରୁ 2 ଗଲେ 3। ଠିକ ଅଛି। 9ରୁ 0 ଗଲେ 9, ଏଟା ସେକେଣ୍ଡ, 5ରୁ 2 ଗଲେ 3 ମିନିଟ୍, 9ରୁ 0 ଗଲେ 9, 7ରୁ 7 ଗଲେ 0, 1କୁ 1, 109 ଡିଗ୍ରୀ 39 ମିନିଟ୍ 35 ସେକେଣ୍ଡ। ବୁଝିଗଲା ପିଲାମାନେ? ଏଇଭଳି ଭାବରେ ଆମେ ପରିପୁରକ କୋଣ ନିର୍ଣ୍ଣୟ କରିପାରିବା। ତ ତମମାନଙ୍କ ପାଇଁ ବର୍ତ୍ତମାନ କ୍ଲାସ୍ ୱାର୍କ 120 40 30, 90 ଡିଗ୍ରୀ 30 ମିନିଟ୍ 20 ସେକେଣ୍ଡ। ତାପର 150 30 40, ତାପର 110 20 30, ଏତିକି କର। ଠିକ ଅଛି। ଏହାର ପରିପୁରକ କୋଣ ନିର୍ଣ୍ଣୟ କର। ପରିପୁରକ କୋଣ ନିର୍ଣ୍ଣୟ କର। ଠିକ ଅଛି, ବୁଝିଗଲା? ତାପରେ ବହିର ପ୍ରଶ୍ନ 4 ନମ୍ବର, ଗୋଟେ କୋଣର ପରିମାଣ ତାର ଅନୁପୁରକ କୋଣର ପରିମାଣ ସହ ସମାନ ହେଲେ କୋଣଟିର ପରିମାଣ ନିର୍ଣ୍ଣୟ କର। ସମାଧାନ। ମନେକର ଗୋଟିଏ କୋଣର ପରିମାଣ x degree, ତାହେଲେ ଏହାର ଅନୁପୁରକ କୋଣର ପରିମାଣ କେତେ? ଅନୁପୁରକ କୋଣର ପରିମାଣ ହେଉଛି 90 ଡିଗ୍ରୀ ମାଇନସ୍ 90 ମାଇନସ୍ x degree. ପ୍ରଶ୍ନାନୁସାରେ କହୁଛି ଅନୁପୁରକ କୋଣର ପରିମାଣ ସହ ସମାନ। ପ୍ରଶ୍ନାନୁସାରେ ଏଇଟା is equal to ଏଇଟା, ଗୋଟେ କୋଣ ତାର ଅନୁପୁରକ କୋଣର ପରିମାଣ ସାଙ୍ଗରେ ସମାନ। This implies x ଏପଟୁ ମାଇନସ୍ ଆସିଲା ପ୍ଲସ୍ x ହେଇଯିବ is equal to 90। This implies 2x is equal to 90। This implies x is equal to 90 by 2, x is equal to 45। ହେଲା କି? ତାହେଲେ କୋଣର ନିର୍ଣ୍ଣୟ କୋଣର ପରିମାଣ 45 ଡିଗ୍ରୀ। ନିର୍ଣ୍ଣୟ କୋଣର ପରିମାଣ ହେଉଛି 45 ଡିଗ୍ରୀ। ବୁଝିହେଲା? କ୍ୱେଶ୍ଚିନ୍ ନମ୍ବର 4B, ଗୋଟିଏ କୋଣର ପରିମାଣ ତାହାର ଅନୁପୁରକ କୋଣର ପରିମାଣର ଦୁଇ ଗୁଣରୁ 15 ଡିଗ୍ରୀ କମ୍ ହେଲେ ତାହାର ପରିମାଣ ନିର୍ଣ୍ଣୟ କର। ସମାଧାନ କରିବା। ମନେକର ଗୋଟିଏ କୋଣର ପରିମାଣ x degree. ମନେକର ଗୋଟିଏ କୋଣର ପରିମାଣ x degree କହୁଛି, ଅନ୍ୟ କୋଣଟି କେତେ ନା କୋଣର ପରିମାଣଟା ହେଉଛି କେତେ ନା ତାର ଅନୁପୁରକ କୋଣର ପରିମାଣର ଦୁଇ ଗୁଣରୁ 15 ଡିଗ୍ରୀ କମ୍। ପ୍ରଶ୍ନାନୁସାରେ କହୁଛି x ଡିଗ୍ରୀଟା କେତେ ନା ୟାର ଅନୁପୁରକ କୋଣ 90 ମାଇନସ୍ x ର ଦୁଇ ଗୁଣ ଗୁଣନ 2 ରୁ 15 କମ୍।
ଠିକ ଅଛି। This implies 8 degree is equal to 90 into 2 180 minus 2x minus 15. This implies x ଆଉ ଏଠି ହୋଇଗଲା plus 2x is equal to 180 minus 15. This implies 3x is equal to 165. This implies x is equal to କେତେ ନା 165 by 3. X is equal to କେତେ ନା 3 ପଞ୍ଚା 15, 1 5 15, 3 ପଞ୍ଚା 15। X ହେଉଛି 55 ଡିଗ୍ରୀ। ନିର୍ଣ୍ଣୟ ଉତ୍ତର 55 ଡିଗ୍ରୀ। 4 ନମ୍ବର ସି, ଯେଉଁ କୋଣର ପରିମାଣ ତାର ପରିପୁରକ କୋଣର ପରିମାଣ ସହ ସମାନ, ତାର ପରିମାଣ କେତେ? ସମାଧାନ। ମନେକର କୋଣର ପରିମାଣ x degree, ତାହେଲେ ପରିପୁରକ କୋଣ କେତେ ହେଲା? 180 ମାଇନସ୍ x degree. କହୁଛି ଅନୁପୁର ତାର ଅନୁପୁର ପରିପୁରକ କୋଣର ପରିମାଣ ସାଙ୍ଗରେ ସମାନ। ପ୍ରଶ୍ନାନୁସାରେ x is equal to 180 minus x, x ଏପଟୁ minus x ପଳାଇଲା plus x is equal to 180 degree. 2x is equal to 180 degree. X is equal to 180 by 2, x is equal to 90 degree. ନିର୍ଣ୍ଣୟ ଉତ୍ତର, ନିର୍ଣ୍ଣୟ କୋଣର ପରିମାଣ 90 ଡିଗ୍ରୀ। ଠିକ ଅଛି, ବୁଝିହେଲା? କ୍ୱେଶ୍ଚିନ୍ ନମ୍ବର 4D, ଗୋଟେ କୋଣର ପରିମାଣ ତାହାର ପରିପୁରକ କୋଣର ପରିମାଣର 3 ଗୁଣରୁ 20 ଡିଗ୍ରୀ କମ୍ ହେଲେ ତାର ପରିମାଣ ନିର୍ଣ୍ଣୟ କର। ଓକେ, ସମାଧାନ କ'ଣ ଲେଖିବା? ମନେକର କୋଣର ପରିମାଣ x। କ'ଣ କହୁଛି ପ୍ରଶ୍ନାନୁସାରେ? କହୁଛି ସେ କୋଣଟି କାହା ସାଙ୍ଗରେ ସମାନ ନା ୟାର ପରିପୁରକ କୋଣ ଯିଏକି ହେଲା 180। ପ୍ରଶ୍ନାନୁସାରେ x କାହା ସାଙ୍ଗରେ ସମାନ ନା x ର ପରିପୁରକ କୋଣ 180 ଡିଗ୍ରୀ ମାଇନସ୍ x ର 3 ଗୁଣ ଗୁଣନ 3 ର ରୁ 20 କମ୍, ଏହା ସାଙ୍ଗରେ ସମାନ। ବୁଝିହେଲା? This implies x is equal to ବର୍ତ୍ତମାନ 180 3 ଗୁଣ ଦେବା, 18 3 54, 540 କାରଣ 3x minus 20। X ଏପଟୁ ମାଇନସ୍ 3x ପଳେଇଲା, 3x ହେଇଗଲା, ପ୍ଲସ୍ 3x। 540ରୁ 20 ଗଲେ 520। 4x is equal to 520 implies x is equal to 520 by 4. This implies x is equal to 4 K 4, 4 3 12, 130। ଆଶା କରୁଛି ପିଲାମାନେ ଆଜିର ଶିକ୍ଷଣ କାର୍ଯ୍ୟକ୍ରମ ତୁମମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।